ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ଶ୍ରୀ ଶ୍ରୀ ୟୁନିଭର୍ସିଟିର ମିଳିତ ଉଦ୍ୟମରେ ବସ୍ତି ବାସିନ୍ଦାଙ୍କୁ ଖାଦ୍ୟ ବଣ୍ଟନ। କରୋନା ମହାମାରୀ ପାଇଁ ଜାରି କରାଯାଇଥିବା ଲକଡାଉନରେ ଲୋକମାନେ ଯେମିତି ହଇରାଣ ନ ହୁଅନ୍ତି, ସେଥିପାଇଁ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ ଓ ଶ୍ରୀ ଶ୍ରୀ ୟୁନିଭର୍ସିଟିର ମିଳିତ ଉଦ୍ୟମରେ 500 ବସ୍ତି ବାସିନ୍ଦାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ମୁଁ Pranay Harichandan, volunteer, Art of Living, Cuttack. ଆମର ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଲିଭିଂ ଏବଂ International for Human Value and Sri Sri University ଦ୍ୱାରା ଏଇ ରିଲିଫ ପାଣ୍ଡେମିକରେ ବଣ୍ଟାଯାଉଛି। ଏବଂ ଏହା ପୂର୍ବରୁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଥ୍ରୁରେ 4000 ପ୍ୟାକେଟ୍ ବାଣ୍ଟିଥିଲୁ। ବର୍ତ୍ତମାନ ଆଜି ଆମର ଏକ୍ସ MLA ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କ କୋର୍ଡ଼ିନେସନରେ ଆଜି ମହାନଦୀ ବିହାର ଏଠାରେ ବଣ୍ଟାଯାଉଛି ସ୍ଲମ୍ ଏରିଆରେ।
ଆଜି କେତେ ଲୋକ ବାଣ୍ଟିବା ପାଇଁ ଆପଣ ଯୋଜନା ରଖିଛନ୍ତି?
ଆମର ଆଜି 500 ପ୍ୟାକେଟ୍ ଅଛି। ଆମର ଗୋଟେ ପ୍ୟାକେଟ୍ରେ 4 କିଲୋ ଚାଉଳ, 2 କିଲୋ ଡାଲି ଏବଂ 4ଟା ବିସ୍କୁଟ ଏବଂ 2ଟା ସାବୁନ ରହିଛି।
ପ୍ରକୃତରେ କିଛି ସ୍ଲମ୍ ଏରିଆ ଯେଉଁମାନେ ଅନୁଭବ କରିଛୁ, ଏଇ ଯେଉଁ ଭଳିଆ ପରିସ୍ଥିତି ଚାଲିଛି ଲକଡାଉନ୍, ଠିକ୍ ଭାବରେ କାର୍ଯ୍ୟକ୍ରମ ପାଉନାହାନ୍ତି। ସେ ପରିଶ୍ରମ କରୁଥିଲେ, ଖାଉଥିଲେ, ରୋଜଗାର କରୁଥିଲେ, ଦିନକୁ ଦୈନିକ ମଜୁରୀ ପାଉଥିଲେ, ଖାଉଥିଲେ। ଏବେ ଆମେ ଅନୁଭବ କରୁଛୁ, କିଛି ବସ୍ତି ଅଞ୍ଚଳରେ ଅନୁଭବ କଲୁ ଯେ ପ୍ରକୃତରେ ସେମାନେ ଖାଇବାକୁ ପାଉନାହାନ୍ତି ବୋଲି ଅନୁଭବ କରି ଶ୍ରୀ ଶ୍ରୀ ୟୁନିଭର୍ସିଟି, ପୂଜ୍ୟ ରବିଶଙ୍କରଙ୍କ ଶ୍ରୀ ଶ୍ରୀ ୟୁନିଭର୍ସିଟି ପକ୍ଷରୁ ଏବଂ ଆର୍ଟ ଅଫ୍ ଲିଭିଂ ଯେଉଁ ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆଜିରୁ 4-5 ଦିନ ତଳେ କଟକ ସହରର ରିକ୍ସା ପୁଲର ଯେଉଁମାନେ ଆପଣଙ୍କର ଟ୍ରଲି ଚାଳକ, ସମସ୍ତଙ୍କୁ ଦିଆଯାଇଥିଲା 500 ପ୍ୟାକେଟ୍। ଆଜି ମଧ୍ୟ 500 ପ୍ୟାକେଟ୍ ସମସ୍ତ ଯେଉଁମାନେ ଏ ପ୍ରକାର ଅଛନ୍ତି, ଦୁଃଖରେ ଅଛନ୍ତି, ସେଇମାନଙ୍କ। ପ୍ରକୃତରେ କିଛି ଲୋକ ଦୁଃଖରେ ଅଛନ୍ତି। ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତେ କେମିତି ଦୁଃଖରେ ନ ରହନ୍ତୁ, ସେଥିପାଇଁ ସମସ୍ତ ପ୍ରକାର ସରକାରୀ ସ୍ତରରେ ଯେତେ ପ୍ରକାର ବ୍ୟବସ୍ଥା କରିବା କଥା କରାଯାଉଛି। ତା ଭିତରେ କିଛି ରହିଯାଉଛନ୍ତି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, କିଛି ଲୋକ ମଧ୍ୟ ଅଛନ୍ତି, ଶ୍ରମିକ ଅଛନ୍ତି, ସେଇଭଳି ଲୋକଙ୍କୁ ଆମେ ଚିହ୍ନଟ କରିଛୁ ଏବଂ ସେଇ ପ୍ରକାର ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଣେ ଲୋକ ଯେମିତି ମାନେ ଭୋକରେ ନ ରହୁ, ଶ୍ରମିକଟିଏ, ଗରିବଟିଏ, ମୂଲିଆଟିଏ, ବସ୍ତି ବାସିନ୍ଦାଟିଏ। ତେଣୁ ସେସବୁ କଥାକୁ ଚିନ୍ତା କରି ଏମିତି ଗୋଟେ ଫୋରମ୍, ସବୁ ଫୋରମ୍ ଅଛନ୍ତି, ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ସେଇ ଫୋରମ୍ ମାନଙ୍କ ମାଧ୍ୟମରେ ଆମେ କିଛି କିଛି ଲୋକଙ୍କ ପାଖରେ ଦୁଇଟା ଦାନା ପହଞ୍ଚ।